Hi friends, good evening friends, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ତ ହଜବେଣ୍ଡଙ୍କର ତ ଏ ସିଫ୍ଟ ଥିଲା, ହଜବେଣ୍ଡ ବି ଅଛନ୍ତି। ଆଉ ଏମିତି ବସିକି କଥା ହେଉଛୁ, କିନ୍ତୁ କଥା ହେବା ମଝିରେ ହଜବେଣ୍ଡ ମୋତେ କହିଥିଲେ କି ଆଉ ଟିକେ ଚାଟ୍ କର, କାରଣ ଯେହେତୁ ଏଠି କିଛି ସେସବୁ ଜିନିଷ ମିଳୁନି, ଚାଟ୍, ଦହିବରା ଏସବୁ ଜିନିଷ ହେଇଗଲା, ଏଠି ମିଳୁନି। ତ ସଡନ୍ ପାଇଁ ତ କେମିତି କ'ଣ କରିବି ଭାବିଲି। ତ ଚାଲନ୍ତୁ ଯିବା, ମୋ ପାଖରେ ଯେତିକି ଯାହା ଜିନିଷ ଅଛି ମୁଁ ସେଥିରେ ବନେଇକି ଆପଣମାନଙ୍କୁ ପୁରା ସହଜ ଉପାୟରେ ବନେଇକି ଦେଖେଇଦେବି। ଚାଟ୍ ମୁଁ ଆଉ ଥରେ କରିଥିଲି, ସେଇଟା ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଚାଲନ୍ତୁ ଯିବା ଦେଖିବା। ଆଉ ଯାହା ମୋ ପାଖରେ ଯେତିକି ଜିନିଷ ଥିଲା ମୁଁ ସେତିକିରେ ନେଇକି ହିଁ କରିଛି, ବେଶୀ କିଛି ନେଇନି, କିନ୍ତୁ ବହୁତ ଟେଷ୍ଟି। ଚାଲନ୍ତୁ ଯିବା ଦେଖିବା ଚାଟ୍ ଅତି ମାନେ କମ୍ ସମୟରେ କମ୍ ଆଇଟମରେ କେମିତି ବନେଇ ପାରିବେ। ମାନେ ଏମିତି ସଡନ୍ ଗୋଟେ ଖାଇବାକୁ ଇଚ୍ଛା ହେବ, ସେଟା କେମିତି ବନେଇବେ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ବହୁତ ଉପାୟରେ ଜାଣିଥିବେ ବନେଇବା, କିନ୍ତୁ ଯୋଉଟା ମୁଁ ଜାଣିଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଓକେ ଫ୍ରେଣ୍ଡସ୍, ଆଉ ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏଇଠି ଗୋଟେ ପ୍ୟାନ୍ରେ ତେଲ ନେଇଯିବା, ଟିକେ ଜିରା ନେଇଯିବା। ଫ୍ରେଣ୍ଡସ୍, ଜିରାଟା ଫୁଟିଲାଣି, ମୁଁ ତେଲରେ ବି ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଛି, କାଶ୍ମୀର ଚିଲି ପାଉଡ଼ର ଅଳ୍ପ ପକେଇଛି। ଏଠି ଯିବା। ଆମେ ଟିକେ ଘରେ ଏମିତି କମ୍ ଇଏରେ ହିଁ ବନେଇ ଦଉଛୁ। ଅଦା, ରସୁଣ, କଞ୍ଚା ଲଙ୍କା ଛେଚି ନେଇଛି, ଯେଉଁଟାକି ଛେଚାରେ ଟିକେ ଭଲ ଟେଷ୍ଟ ଥାଏ ଗ୍ରାଇଣ୍ଡିଙ୍ଗ ଠାରୁ। ଅଦା ରସୁଣ ପେଷ୍ଟ। ଏଇଠି ଅଦା ରସୁଣକୁ ଏମିତି ଟିକେ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷି ନେବା। ତାପରେ ଆମେ ରଖିଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ଦେଖନ୍ତୁ, ଏଠି କିଛି ଗରମ ମସଲା ନେଇଗଲି। ଦେଖିପାରୁଥିବେ ଚାଟ୍ ମସଲା, ଚାଟ୍ ମସଲା ନେବେ। ଆଉ ବିନା ଚାଟ୍ ମସଲା ତ ଚାଟ୍ ହେଇପାରିବନି। ମୋ ପାଖରେ ଧନିଆ ପତ୍ର ନଥିଲା, ମୁଁ କସ୍ତୁରୀ ମେଥି ରଖିଥାଏ ସବୁଥିରେ ଏକ୍ସଟ୍ରା ୟୁଜ୍ କରିବା ପାଇଁ, ତା ଫ୍ଲେଭର୍ ବି ଭଲ ଆସେ। ଟିକେ ପାଣି ଦେଇଦେବା। ଗୋଟେ କିଛି ଖାଇବା କଲର୍ ଟିକେ ୟୁଜ୍ କରିବା, ଯେଉଁଟାକି ଭଲ ଆସିବ, କଲର୍ ଆସିବ। ଦେଖିଥିବେ ଷ୍ଟ୍ରିଟ୍ ଫୁଡ଼ରେ ଗୋଟେ ଚାଟ୍ର କଲର୍ ଭଲ ଥାଏ ପୁରା। ଦେଖନ୍ତୁ, ରେଡ୍ କଲର୍ ହିଁ ମୁଁ ନେଇଛି। ଯିବା, ଆପଣମାନେ ଚାହିଁଲେ ନେବେ, ନହେଲେ ତାକୁ ସ୍କିପ୍ କରିଦେବେ। ଅଳ୍ପ ନେବା ଟମାଟୋ ସସ୍, ଯେହେତୁ ଆମେ ଟମାଟୋ ନେଇଥିଲେ। ଭଲ ଦେଖାଯାଉଛି ନା କଲର୍ଟା? ତାପରେ ଆମେ ଏଇଠି କିଛି ତେନ୍ତୁଲି ରସ ନେଇଯିବା। ଏଇଠି ଦେଖନ୍ତୁ, ମୁଁ ତେନ୍ତୁଲିକୁ ଟିକେ ପାଣିରେ ଭିଜେଇ ନେଇଥିଲି। 5-10 ମିନିଟ୍ ଭିଜେଇ ନେବେ, ତେନ୍ତୁଲିଟା ଭଲ ଭାବରେ ଭିଜିଯିବ। ଜାଣିଥିବେ ଚାଟ୍ଟା ତ ଟିକେ ଖଟା ମିଠା ଲାଗେ। ଆମେ ତେନ୍ତୁଲି ରସ ଅଳ୍ପ ଦେବା, ପୁଣି ଖାଇବା ଟାଇମ୍ରେ ଆଉ ଯାହାକୁ ଦରକାର ଖଟା ସେ ସେଇ ଅନୁସାରେ ହିଁ ଖାଇବେ, ନହେଲେ ଏଇଠି ଦେଇଦେଲେ ବହୁତ ଖଟା ହେଇଯିବ। ପୁରା ମସଲା ହେଇକି ପୁରା ରେଡି ହେଇଗଲା। ଦେଖନ୍ତୁ, ଏଇଠି ଆମେ ନେଇଯିବା ଆଳୁ ମଟର ସିଝେଇକି ଯେଉଁ ରଖିଥିଲେ। ଦେଖନ୍ତୁ, ଏଇଠି ଆଳୁକୁ ମୁଁ ପୁରା ଛୋଟ ଛୋଟ ଏମିତି କରିନେଇଛି, ଆଉ ମଟର। ଆଳୁକୁ ଚକଟିବେନି, ଏମିତି ହିଁ ଛୋଟ ଛୋଟ ଟିକେ ଟିକେ ଇଏ ଥିବ ତାକୁ ନେବେ। ଆଉ ମଟର ଆକୁ ଟିକେ ପକେଇଦବା ଦେହରେ। ଯେହେତୁ ଆମେ 2 ଜଣ ଖାଇବୁ ତ ମୁଁ ବହୁତ କ୍ୱାଣ୍ଟିଟି କମ୍ ହିଁ କରିଛି, କାରଣ ପୁଣି ରାତିକି ଖାଇବୁ। ଏଇ ତ ଦେଖିପାରୁଛନ୍ତି ନା ଫ୍ରେଣ୍ଡସ୍, ଏଇଠି ମୋର ଆଳୁ ମଟର ପୁରା ମସଲା ସହିତ ଭଲସେ ମିଶିଗଲାଣି। ଦେଖିପାରୁଥିବେ କେତେ କଲର୍ ବି ବହୁତ ବଢ଼ିଆ ଆସୁଛି, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଆପଣମାନେ କରନ୍ତୁ, ଜାଣିପାରିବେ ନିଶ୍ଚିନ୍ତ। ଆପଣମାନେ କରିକି ଖାଆନ୍ତୁ ଆଉ ତାର ଟେଷ୍ଟ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ।
ପାଣି ଦେଇଦେବା। ପାଣି ଦେଇକି ଆକୁ ଘୋଡ଼ଣୀ ଦେଇଦେବା, କାରଣ ଟିକେ ମସଲାଟା ସିଝିଯିବ। ଦେଖିପାରୁଛନ୍ତି ନା? ଏମିତି ଅଳ୍ପ ପାଣି ଦେବେ, ନହେଲେ ବେଶୀ ପାଣିଆ ହେଇଯିବ। ଦେଖିପାରୁଛନ୍ତି, ଏମିତି ହିଁ ତାକୁ ପାଣି ଦେଇଦେବା। ତ ପାଣି ଦେଇକି ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ହେଇକି ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଥିଲି, ପାଣି ଦେଇ ଦେଇକି ଛାଡ଼ି ଦେଇଥିଲି। ଟିକେ ଷ୍ଟ୍ରିଟ୍ ଫୁଡ୍ ଟାଇପ୍ର ବନଉଛେ ନା, ସେଥିପାଇଁ। ଏଠି ଉପରେ ଧନିଆ ପତ୍ର ଥିଲେ ଧନିଆ ପତ୍ର ନେବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ତ ଜାଣିଛନ୍ତି, କସ୍ତୁରୀ ମେଥି ହିଁ ୟୁଜ୍ କରିଦେଲି। ତ ବାକି କ'ଣ କରିବା, ମଝିରେ ଟିକେ ପାଣି ଦେଇଦେବା। ମାନେ ସିଝି ତ ଯାଇଛି, କିନ୍ତୁ ଦେଖିନାହାନ୍ତି ଆପଣମାନେ, ଚାଟ୍ ଖାଇଲା ଟାଇମ୍ରେ ଏମିତି ମଝିରେ ତାର ପାଣି ଥାଏ, ସେମିତି ଭାଙ୍ଗିକିରି ଦିଅନ୍ତି। ତ ଆମେ ସେଇ ଟାଇପ୍ର କରିବା ବୋଲି ଏଠି ଦେଇଦେଇଛି। ଦେଖନ୍ତୁ, ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ସେ ଫୁଟିବା ଷ୍ଟାର୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା ପୁରା କେମିତି ପାଣିଟା ଦେଇଥିଲି, କେମିତି ଫୁଟୁଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆମର ଲାଷ୍ଟ ପ୍ରୋସେସଟା। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇଠି ପୁରା ଚାଟ୍ ରେଡ଼ି ହେଇକି ଥୁଆ ହେଇଛି। ଏଇଠି ଖଟା ପାଣି ପଡ଼ିଲା, ଦେଖିପାରୁଥିବେ। ଯେଉଁ ତେନ୍ତୁଲି ରସ ମୁଁ ରଖିଥିଲି, ସେଟାକୁ ଆଡ଼୍ କରିଦେଲି ଆଉ ଉପରେ ଟିକେ। ତ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଆଡ଼୍ କରିବେ ତେନ୍ତୁଳିଟାକୁ, କାରଣ କିଏ ଅଧିକ ଖଟା ଖାଇବାକୁ ଭଲ ପାଆନ୍ତି, କିଏ କମ୍ ଖଟା ଖାଇବାକୁ ଭଲ ପାଆନ୍ତି, ତ ସେଇ ଅନୁସାରେ ହିଁ ଆଡ଼୍ କରିବେ। ଏଠି କିଛି ଦହି ଆଡ଼୍ କରିନେବେ। ଦେଖନ୍ତୁ, ଅଳ୍ପ ତ ଗୋଟେ ସ୍ପୁନ୍ ଲେଖା ଆଡ଼୍ କରିବେ। ଏଠି କିଛି ଆମେ ଚାଟ୍ ମସଲା ଆଡ଼୍ କରିଦେବା। ଉପରେ ଟିକେ ନେଇଯିବା ଚାଟ୍ ମସଲା, ତ ଆମେ ନେଇଥିଲେ, ବଟ୍ ଆଉ ଟିକେ ଟିକେ ନେଇଯିବା ଚାଟ୍ ମସଲା। ଏଠି କିଛି ବିଟ ଲୁଣ ନେଇଯିବା। ତାପରେ ଲୁଣ ଯେହେତୁ ନେଇଥିଲେ କମ୍ କମ୍ ନେବେ, ଲୁଣ ଖାଇବା ଅନୁସାରେ ହିଁ ଲୁଣ ନେବେ। ଲୁଣ। ତାପରେ ଏଠି କିଛି ସେଉ ନେବେ। ମୋ ପାଖରେ ସେଉ ନଥିଲା, ବଟ୍ ମୁଁ ଆ ଉପରେ କିଛି ମିକ୍ସଚର୍ ଥିଲା, ସେଟାକୁ ନେଇଗଲି। ମୁଁ ଆପଣମାନଙ୍କୁ କହିଛି ଫାଷ୍ଟରୁ, ମୋ ପାଖରେ ଯେତିକି ଜିନିଷ ଥିଲା ମୁଁ ତାକୁ ନେଇକି ହିଁ ବନେଇଛି। ବାକି ଏଇ ଜିନିଷଟା ମୋ ପାଖରେ ଥିଲା, ଏଇ ଜିନିଷଟା ନେଇଗଲି। ଆଉ କିଛି ପିଆଜ ନେଇଯିବା ଉପରେ। ଆପଣମାନେ ଆ ଉପରେ ପିଆଜ ନେବେ, କାକୁଡ଼ି ନେବେ ଆଉ ଧନିଆ ପତ୍ର ବି ନେବେ, କିନ୍ତୁ ମୋ ପାଖରେ ସେସବୁ କିଛି ବି ନଥିଲା, ଖାଲି ପିଆଜ ଥିଲା, ସେଥିପାଇଁ ମୁଁ ଖାଲି ପିଆଜ ହିଁ ନେଇଗଲି। ଦେଖିପାରୁଥିବେ। ଆଉ ଯଦି ଆପଣମାନେ ଟମାଟୋ ସସ୍ ଖାଇବାକୁ ଭଲ ପାଆନ୍ତି, ତାହେଲେ ଟମାଟୋ ସସ୍ ଆଡ଼୍ କରିବେ। ମୁଁ ଯେହେତୁ ଟମାଟୋ ସସ୍ ଖାଇବାକୁ ଭଲ ପାଏନି, ମୋର ମୁଁ ଆଡ଼୍ କରିବିନି, ସେଇଟା ହଜବେଣ୍ଡଙ୍କର ଆଡ଼୍ ହେବ। ହଜବେଣ୍ଡ ତାଙ୍କର ଖାଇବେ ଟମାଟୋ ସସ୍। ବାସ୍, ତାଙ୍କର ଟମାଟୋ ସସ୍ ହିଁ ଖାଇଲେ। ବାସ୍, ସେମିତି କିଛି ଆଡ଼୍ କରିନେବେ। ଚାଟ୍ ହେଇକି ରେଡ଼ି ହେଇଯାଇଛି। ଏଠି ହଜବେଣ୍ଡ ବି ବସିଗଲେଣି ଖାଇବାକୁ ତାଙ୍କର। ଚାଲନ୍ତୁ ଯିବା ଖାଇବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ଟେଷ୍ଟ ହେଇଛି।
ଟିକେ ଆସ, ପାଟିରୁ ଲାଳ ବାହାରିଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ତାଙ୍କର ବସିକି ଚାଟ୍ ବି ଏନ୍ଜୟ କଲେଣି।
ବଢ଼ିଆ ଲାଗୁଛି ଆଉ।
ସତରେ ବହୁତ ବଢ଼ିଆ ହେଇଛି ନା? ଆଳୁ ଟିକେ ଆଡ଼୍ ହବ।
ମତେ ଚାଟ୍ ଠାରୁ ଖଟା ପାଣିଟା ଆଉ ବଢ଼ିଆ ଲାଗୁଛି। ନା, ମିଠା ମିଠା ତେନ୍ତୁଳି। ତାକୁ ଟିକେ ଅଧିକା ଟିକେ କରିଥିଲେ ନା? ଆଉ ଟିକେ ଅଧିକା କରିଥିଲେ ନା?
ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ସବୁବେଳେ ବଡ଼ ଆଖି। ମୁଁ କାଲି ଆସିଥିଲା, ଦୋସା ଆସିଥିଲା ହେଲା, ସନ୍ଧ୍ୟାବେଳେ ଦୋସା ଖାଇଲେ। ମୋତେ କହିଲେ ଆଉ ରାତିକି ପନିର ଆଉ ରୁଟି କରିବ। ମୁଁ ପନିର କରିବା ପାଇଁ, ରୁଟି କରିବା ପାଇଁ ସବୁ ରଖିଛି ଯୋଗାଡ଼ କରିକି, ଦେଖିଲା ବେଳକୁ କହିଲେ ମୁଁ ଆଉ ଖାଇବିନି। ସେଇଥିପାଇଁ ହିଁ ମୁଁ ଚାଟ୍ ପୁରା କମ୍ କିରି କରିଛି, କାରଣ ଖାଇଦେବେ ଆଉ ରାତିକି କିଛି ଖାଇବେନି।
ଫ୍ରେଣ୍ଡସ୍, ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଟେଷ୍ଟ ବହୁତ ଭଲ ଅଛି। ଦେଖିଲେ, ମୁଁ ପୁରା କମ୍ ଆଇଟମ୍ ନେଇକି ହିଁ କରିଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଯାହା ଘରେ ବନେଇ ବନେଇ ଖାଇବା କଥା ଆଉ।
ଯେମିତିକି ଦହିବରା, ଚାଟ୍ ନା ଗୁପଚୁପ ବି ନାହିଁ। ଗୁପଚୁପ ଅଛି, କିନ୍ତୁ ମିଠା ଗୁପଚୁପ। ମୁଁ ସେଇ ମିଠା ଗୁପଚୁପ ଆମେ ଖାଉନୁ ନାଇଁ।
ମିଠା ପୁରା ଭଲ ଲାଗେ।
ପୁରା ରେଡି। ମାନେ ଦେଖନ୍ତୁ, ଖଟା ଫଟା ସବୁ ଖାଇସାରିଲେଣି। ହଉ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ତ ଚାଟ୍ ଖାଇଲେ। ଚାଟ୍ ଖାଇକି ହଜବେଣ୍ଡ କ'ଣ କହୁଛନ୍ତି, ଚାଲନ୍ତୁ ଯିବା ଶୁଣିବା। ଆକ୍ଚୁଆଲି ଏଠି ଟିକେ ତାଙ୍କ ଆଖି ପୋଡ଼ା ହେଉଛି କ'ଣ ପାଇଁ କି ଧୂଆଁ ଫୁଆଁ ଆସୁଛି ବୋଧେ। କୁହ, କ'ଣ ହେଲା ଚାଟ୍ ଖାଇକି?
ଭଲ ଲାଗିଲା ଆଉ କ'ଣ।
ଆଉ କିଛି କହିବନି? ଖାଲି ଭଲ ଲାଗିଲା?
ନାଇଁ, ବହୁତ ବଢ଼ିଆ ଲାଗିଲା।
ନା, ଆଉ କିଛି କୁହ।
କହିବି ଆଉ କ'ଣ? ଦୋକାନ ନାହିଁ ତ ସାଡ଼େ, ଦୋକାନରେ ତ ଏବେ ତ ନାହିଁ ସେସବୁ ଜିନିଷ ଆଉ।
ଟିକେ ମନ ଖୁସିରେ କହୁନ।
ଦୋକାନରେ ତ ସେସବୁ ଜିନିଷ ନାହିଁ, ଆଉ ଯାହା ଘରେ ବନେଇ ବନେଇକି ଖାଇବା କଥା ଖାଲି। ଆଉ ଗୋଟେ ରହିଲା ଦହିବରାଟା ଟିକେ ବନେଇ ହେଉନି ଆଉ। ବନେଇବା, ବନେଇବା।
ବନେଇ ହବନି କାହିଁକି? ବନେଇ ହବ, କିନ୍ତୁ ଟିକେ ଟାଇମ୍ ଟେକିଂ ହଉ ନାଇଁ।
କାଲି ସି ସିଫ୍ଟ, ଆଜି ପୁରା ଶୋଇବି ଦବେଇକିରି ହେଲା।
ଆକ୍ଚୁଆଲି ହଜବେଣ୍ଡଙ୍କର ମନ ଦୁଃଖ, ସବସ୍କ୍ରାଇବର ବଢ଼ୁନାହାନ୍ତି, ଲାଇକ୍ କମେଣ୍ଟ କିଛି ଆସୁନି ବେଶୀ, ସେଥିପାଇଁ ଆଉ ତାଇ ନା। ହବ ହବ, ଟେନସନ୍ ନିଅନି। ଇଏ କ'ଣ ବିଡ଼ି ଟାଣୁଛ ନା କ'ଣ?
ନା, ସେ ଅଭ୍ୟାସ ନାହିଁ।
କାଇଁ, ଅଭ୍ୟାସ ଟିକେ କରୁନ।
ଭଲ ନୁହଁ।
ଭଲ ନୁହଁ?
ମଦ ଆଜି ପର୍ଯ୍ୟନ୍ତ ପିଆ ହେଲାନି, ବିଡ଼ି ସିଗାରେଟ୍ ଟାଣିଲି।
ହଉ, ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you friends. ବାକି ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।